ନେଇ ବିଜେପିର ବଡ଼ ପ୍ରସ୍ତୁତି। ଗତକାଲି ରାତିରେ କେନ୍ଦ୍ରୀୟ ନିର୍ବାଚନ କମିଟିର ହୋଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ବି ଏଥିରେ ସାମିଲ ହୋଇଥିଲେ। ନିର୍ବାଚନକୁ ନେଇ ରଣନୀତି ପ୍ରସ୍ତୁତ କଲା ବିଜେପି। ପ୍ରାର୍ଥୀଙ୍କୁ ନେଇ ତାଲିକା ଉପରେ ଆଲୋଚନା ନେଇ ଚର୍ଚ୍ଚା ଜୋର ଧରିଛି। ଖୁବ୍ ଶୀଘ୍ର ବିଜେପି ଜାରି କରିପାରେ ପ୍ରଥମ ପ୍ରାର୍ଥୀ ତାଲିକା। ପୂର୍ବରୁ ବି କୁହାଯାଉଥିଲା 100ରୁ 125 ପ୍ରାର୍ଥୀଙ୍କ ତାଲିକା ସାମ୍ନାକୁ ଆସିପାରେ। ସେହି କ୍ରମରେ କେନ୍ଦ୍ରୀୟ ନିର୍ବାଚନ କମିଟିର ଗତକାଲି ରାତିରେ ହିଁ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ଲୋକସଭା ନିର୍ବାଚନକୁ ନେଇ ବିଜେପି ବଡ଼ ପ୍ରସ୍ତୁତି କରିଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଯୋଗ ଦେଇଥିଲେ। ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ବି ସାମିଲ ହୋଇଥିଲେ। ଆସନ୍ତା 48 ଘଣ୍ଟା ଗୁରୁତ୍ୱ ରଖୁଛି ଏବଂ ଅନୁମାନ କରାଯାଉଛି କି ହୁଏତ ଏହି 48 ଘଣ୍ଟା ଭିତରେ ପ୍ରଥମ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିପାରେ, ଯେଉଁଥିରୁ ୟୁପିର 20ରୁ 25 ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇପାରେ। ଗତଥର ହାରିଥିବା 14 ଆସନ ଉପରେ ବର୍ତ୍ତମାନ ବିଜେପି ନଜର ରଖିଛି। ଯେଉଁ ସବୁ ଆସନରେ ବାଜି ପଲଟି ଯାଇଥିଲା, ଯେଉଁ ସବୁ ଆସନରେ ବିଜେପି ପରାଜୟର ସାମ୍ନା କରିଥିଲା, ସେସବୁ ଆସନକୁ ବର୍ତ୍ତମାନ ପ୍ରାଥମିକତା ଦିଆଯାଉଛି। ଏବଂ ରାଷ୍ଟ୍ର ଯେହେତୁ ଲୋକସଭା ନିର୍ବାଚନ ଅଛି ପାଖରେ ଏବଂ ବିଜେପି ବଡ଼ ପ୍ରସ୍ତୁତି କରିଛି। ଗତକାଲି ରାତିରେ ହିଁ କେନ୍ଦ୍ରୀୟ ନିର୍ବାଚନ କମିଟିର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ତା ସହିତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ବି ସାମିଲ ହୋଇଥିଲେ। ଅଧିକ ଆଲୋଚନା କରିବା ସହଯୋଗୀ ବିକ୍ରମ କେଶରୀ ପରିଚା ମଧ୍ୟ ଆମ ସହିତ ରହିବେ। କିନ୍ତୁ ବର୍ତ୍ତମାନ ବଡ଼ ଖବର, ଲୋକସଭା ନିର୍ବାଚନକୁ ନେଇ ବିଜେପିର ବଡ଼ ପ୍ରସ୍ତୁତି। ଗତକାଲି ରାତିରେ କେନ୍ଦ୍ରୀୟ ନିର୍ବାଚନ କମିଟିର ହୋଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ବି ସାମିଲ ହେଲେ। ନିର୍ବାଚନକୁ ନେଇ ରଣନୀତି ପ୍ରସ୍ତୁତ କରିଛି ବିଜେପି। ପ୍ରାର୍ଥୀଙ୍କୁ ନେଇ ତାଲିକା ଉପରେ ଆଲୋଚନା ନେଇ ଚର୍ଚ୍ଚା ଜୋର ଧରିଛି। ଖୁବଶୀଘ୍ର ବିଜେପି ଜାରି କରିପାରେ ପ୍ରଥମ ପ୍ରାର୍ଥୀ ତାଲିକା। ଆସନ୍ତା 48 ଘଣ୍ଟା ବେଶ ଗୁରୁତ୍ୱ ରଖୁଛି ଏବଂ କୁହାଯାଉଛି କି ହୁଏତ ଏହି 48 ଘଣ୍ଟା ଭିତରେ ପ୍ରଥମ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିପାରେ। ଜାରି ହୋଇପାରେ 100ରୁ 125 ପ୍ରାର୍ଥୀ ତାଲିକା। 100 ପ୍ରାର୍ଥୀ ତାଲିକା ଯାହା ସାମ୍ନାକୁ ଆସିବ, କିଛି ଦିନ ପୂର୍ବରୁ ବିଜେପିର ରାଜ୍ୟ ପ୍ରଭାରୀ ମଧ୍ୟ ଏନେଇକି ମତ ରଖିଥିଲେ, ହୁଏତ ତା ଭିତରୁ ରାଜ୍ୟର 3ରୁ 5ଟି ଆସନ ମଧ୍ୟ ଥାଇପାରେ। ଏନେଇକି ଚର୍ଚ୍ଚା ଏବଂ ଆକଳନ ବି ସାମ୍ନାକୁ ଆସିଗଲାଣି। ଅଧିକ ଆଲୋଚନା କରିବା ସହଯୋଗୀ ବିକ୍ରମ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। କ୍ଷମା କରିବେ, ସହଯୋଗୀ ସୟଦ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ସୟଦ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେମିତି ଭାବରେ ବର୍ତ୍ତମାନ ବୈଠକ ହୋଇଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ବୈଠକରେ ଉପସ୍ଥିତ ଥିଲେ, ତ କଣ ବୈଠକରେ ମୁଖ୍ୟ ପ୍ରସଙ୍ଗ ରଖାଯାଇଛି? ବିଜେପି କଣ କିଛି ଘୋଷଣା ସାମ୍ନାକୁ ଆଣିପାରେ କି?
ଦେଖନ୍ତୁ, ଯାହା ଖବର ମିଳିଛି ଯେ ବର୍ତ୍ତମାନ ଗତକାଲି ବିଳମ୍ବିତ ରାତିରେ ପ୍ରାୟ 10:30ରୁ ଏଇ ବୈଠକ ଆରମ୍ଭ ହୋଇଥିଲା। 10:30ରୁ ଯୋଉ ବୈଠକ ରହିଛି, ଏ ବୈଠକ ପାଖାପାଖି ରାତି 2:30 ପର୍ଯ୍ୟନ୍ତ ଚାଲିଥିଲା। ଏଥିରେ ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟିର ସଦସ୍ୟ ବୃନ୍ଦଙ୍କ ଛଡା କେତେକ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ନିର୍ବାଚନ ପ୍ରଭାରୀଙ୍କୁ ମଧ୍ୟ ଡକାଯାଇଥିଲା। ଯେଉଁମାନେ ବୈଠକରେ ଉପସ୍ଥିତ ଥିଲେ, ସେମାନଙ୍କ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଉପାଧ୍ୟକ୍ଷ ଦଳର ବୈଜୟନ୍ତ ପଣ୍ଡା ଇତ୍ୟାଦି ଅନେକ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଥିଲେ। ଏମାନଙ୍କ ବାଦ ଯଦି ଆମେ କହିବା, ତାହେଲେ ଯେ ଦଳର ସାଂଗଠନିକ ସମ୍ପାଦକ ବିଏଲ ସନ୍ତୋଷ, ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ, ସେ ମଧ୍ୟ ଥିଲେ। ଏମାନେ ସମସ୍ତେ ଉପସ୍ଥିତ ଥାଇକିରି ଯୋଉ ଆଲୋଚନା ହେଲା, ତାହା ହିଁ ଗୁରୁତ୍ୱପୂର୍ଣ୍ଣ। ଯାହା କୁହାଯାଉଛି ଯେ ପାଖାପାଖି 17ଟି ରାଜ୍ୟର 155ଟି ଆସନ ସମ୍ପର୍କରେ ଆଲୋଚନା କରାଯାଇଛି ଏବଂ ୟା ଭିତରେ ଉତ୍ତରପ୍ରଦେଶର 50ରୁ 55 ଆସନ ସମ୍ପର୍କରେ ଚର୍ଚ୍ଚା ହୋଇଛି ଏବଂ ଏଥିରୁ 17-18ଟି ଆସନ ସମ୍ପର୍କରେ ଚୂଡାନ୍ତ ନିଷ୍ପତ୍ତି ନିଆଯାଇଛି। ଏବଂ ଯୋଉ ମୁଖ୍ୟତଃ ଏଇ ଯୋଉ 25ଟି ଆସନ ସମ୍ପର୍କରେ ବିଶେଷ ଭାବରେ ଆଲୋଚନା ହୋଇଥିଲା, 50 55 ଆସନ ବିଷୟରେ, ତା ଭିତରୁ 25ଟାରେ ଚୂଡାନ୍ତ ହେଇଛି ଏବଂ 17ଟି ଆସନ ଗତଥର ହାରିଥିଲା ଦଳ। ଏବଂ ଅନ୍ୟ ଯୋଉ ରାଜ୍ୟ ସମ୍ପର୍କରେ ଆଲୋଚନା ହେଇଛି, ତା ଭିତରେ ଉତ୍ତରପ୍ରଦେଶ ଛଡା ସେ ହଉଛି ଗୁଜୁରାଟ, ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ଆସାମର ସମସ୍ତ ଆସନ, ଉତ୍ତରାଖଣ୍ଡର ସମସ୍ତ ଆସନ, ଗୋଆର ଦୁଇଟି ଆସନରୁ ଗୋଟିଏ ଆସନ, କେରଳର ଛଅଟି ଆସନ ଏବଂ ଝାଡଖଣ୍ଡର କିଛି ଆସନ। ଏହା ଛଡା ଆମେ ଯଦି କହିବା ଦିଲ୍ଲୀର ତିନିଟି ଆସନ ଇତ୍ୟାଦି ସମ୍ପର୍କରେ ମଧ୍ୟ ଆଲୋଚନା ହେଇଛି।
ଓଡ଼ିଶାର ଯେଉଁ ଆସନ ନେଇ ପୂର୍ବରୁ ଚର୍ଚ୍ଚା ହେଉଥିଲା, ବିଜେପି ରାଜ୍ୟ ପ୍ରଭାରୀ ବି କହୁଥିଲେ, ଟିକେ ହିଣ୍ଟ ଦେଉଥିଲେ, ଓଡ଼ିଶା ନେଇକି କିଛି ଚର୍ଚ୍ଚା ହୋଇନି?
ଦେଖନ୍ତୁ, ଓଡ଼ିଶା ସମ୍ପର୍କରେ ଚର୍ଚ୍ଚା ହୋଇଛି କି ନାହିଁ ସେ ନେଇ ନିର୍ଦ୍ଦିଷ୍ଟ ସୂଚନା ମିଳିନାହିଁ। ତେବେ ଯାହା ପ୍ରାରମ୍ଭିକ ସୂଚନା ମିଳିଛି, ଯୋଉ ତାଲିକା ପ୍ରସ୍ତୁତ ହୋଇଛି, ଇଏ ପାଖାପାଖି 100 ଆସନରୁ ଅଧିକ ଆସନ ସମ୍ପର୍କରେ ଆଗାମୀ 48 ଘଣ୍ଟା ଭିତରେ ଘୋଷଣା କରାଯିବ। ମୋଷ୍ଟ ପ୍ରୋବାବଲି ଆସନ୍ତାକାଲି କିମ୍ବା ପହରଦିନ ଭିତରେ 100 ଆସନ ସମ୍ପର୍କରେ ଘୋଷଣା କରାଯାଇପାରେ। ୟା ଭିତରେ ମୁଖ୍ୟତଃ ଉତ୍ତରପ୍ରଦେଶର କିଛି ଆସନ, ଯୋଉ ଆସନରେ ଦଳର ସ୍ଥିତି ଟିକେ ଦୁର୍ବଳ ରହିଛି, ସେଗୁଡ଼ିକ ଆଗୁଆ ଘୋଷଣା କରିକି ନିଜ ପ୍ରାର୍ଥୀଙ୍କୁ ସଶକ୍ତ କରିବା ପାଇଁ ଉଦ୍ୟମ ରହିବ। ତା ଛଡା ଅନ୍ୟ ରାଜ୍ୟରେ ଯୋଉଠି କିଛି ବିବାଦ ନାହିଁ ବା ଯୋଉଠି ଦଳର କ୍ୟାଣ୍ଡିଡେଟ୍ ନେଇକରି କୌଣସି ଦ୍ୱନ୍ଦ୍ୱ ନାହିଁ, ସେଠି ସେ ସବୁ ଆସନ ସମ୍ପର୍କରେ ମଧ୍ୟ ଚର୍ଚ୍ଚା ହୋଇପାରେ। ସବୁଠୁ ବଡ କଥା ହେଲା ଯେ ଗତକାଲି ଯୋଉ ରାତିରେ, ବିଳମ୍ବିତ ରାତିରେ ଯୋଉ ବୈଠକ ହେଇଛି, ଏଥିରେ ଜାମ୍ମୁର କେତେକ ଆସନ ସମ୍ପର୍କରେ ଚର୍ଚ୍ଚା ହେଇଛି। ଆପଣ ଜାଣିଛନ୍ତି ଯେ ଜାମ୍ମୁରେ ଯୋଉ ନିର୍ବାଚନ ହବ, ତା ହୁଏତ ଆଉ କିଛି ସମୟ ପରେ ଏକାଥରେ ବୋଧହୁଏ ସାଧାରଣ ନିର୍ବାଚନ ସହିତ ଘୋଷଣା ହେଇପାରେ। କିନ୍ତୁ କାଶ୍ମୀର ସମ୍ପର୍କରେ ଯୋଉ ଆଲୋଚନା ହବ, ତାହା ଆଗାମୀ ବୈଠକରେ ଆଲୋଚନା ହବ ବୋଲି ଜଣାପଡିଛି।
ନିହାତି ଭାବରେ ଚର୍ଚ୍ଚା ତ ଏକୁ ନେଇକି ଜୋର ଧରିଲାଣି ଯେ ଆସନ୍ତା 48 ଘଣ୍ଟାରେ ହୁଏତ ପ୍ରଥମ ପ୍ରାର୍ଥୀ ତାଲିକା, 100ରୁ ଅଧିକ ଆସନ ପାଇଁ ନିର୍ଦ୍ଦିଷ୍ଟ ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣିପାରେ ବିଜେପି। ଏବଂ ସେହି କ୍ରମରେ ଏହି ଘନ ଘନ ବୈଠକ ଏବଂ ଗତକାଲିର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ବି ସାମିଲ ଥିଲେ। ତା ସହିତ ଫୋକସ୍ କରାଯାଉଛି ଗତ ନିର୍ବାଚନରେ ଯେଉଁ ସବୁ ସ୍ଥାନରେ ପରାଜୟ ବରଣ କରିବାକୁ ପଡ଼ିଥିଲା, ପରାଜୟର ମୁହଁ ଦେଖିବାକୁ ପଡ଼ିଥିଲା ବିଜେପିକୁ, ସେଇ ସବୁ ସିଟ୍, ସେଇ ସବୁ ଆସନ ଉପରେ ବର୍ତ୍ତମାନ ବିଶେଷ ଗୁରୁତ୍ୱ ଦିଆଯାଉଛି ବିଜେପି ତରଫରୁ। ଧନ୍ୟବାଦ ବିକ୍ରମ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା।